ମର୍ମନ୍ତୁଦ, ହୃଦୟ ବିଦାରକ। ଏକା ସାଙ୍ଗରେ ଚାଲିଗଲା ବାପା ପୁଅଙ୍କ ଜୀବନ। ଦୁର୍ଘଟଣାରେ ପଡ଼ୋଶୀଙ୍କ ପୁଅର ବି ଜୀବନ ଗଲା। କେଉଁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳର ଡିଏଭି ସ୍କୁଲ ନିକଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ସାମ୍ନାକୁ ଆସିଛି। ସମସ୍ତ ମୃତକ ଆଜାଦ ବସ୍ତିର। ଆଜି ସକାଳେ ସନ୍ତୋଷ ଶର୍ମା ତାଙ୍କ ପୁଅ ଗଣେଶ ଶର୍ମା ଏବଂ ପଡ଼ୋଶୀ ଘରର ପୁଅ ନିକିତ ଭୂଷାଲଙ୍କୁ ବାଇକ୍ରେ ବସାଇ ସ୍କୁଲ ଛାଡ଼ିବାକୁ ଆସୁଥିଲେ। ଏ ସମୟରେ ଏକ ଟ୍ରକ୍ ଆସି ବାଇକ୍ ପଛପଟୁ ଧକ୍କା ଦେଇଥିଲା। ପରେ ସମସ୍ତେ ତଳେ ଛିଟିକି ପଡ଼ିଯାଇଥିଲେ। ଟ୍ରକ୍ଟି ତିନି ଜଣଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ସବୁ ଅଟକି ରହିଛି। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
सुबह 7 बजे स्कूल लेके आया हुआ था, पीछे से कोई गाड़ी मार के गया, गाड़ी का पता नहीं है। मेरा बोलने का मैंने आज ही घटना घटा, आगे कोई बच्चा लोग के साथ ये घटना नहीं घटे, इसके लिए कोई सोल्यूशन हो, ठीक है। हर किसी के लिए, हर किसी का बच्चा बच्चा है। ये लोग मेरा रिटर्न नहीं आ जाएगा। हम लोग को यहाँ बंद कराने का या रोड रोकने का कोई ये नहीं है, लेकिन कुछ समाधान हो, यहाँ हो ही नहीं रहा है।
आप लोग क्या चाहते हैं?
हम लोग चाहना क्या, भरपाई हो जो ये है।
गाड़ी पकड़ा है।
हाँ, गाड़ी पकड़ा है।
सबसे पहले तो मैं इन तीन बच्चों, ये दो बच्चे और उनका जो पिता है, उनके लिए अपना संवेदना प्रकट करता हूँ, क्योंकि मुझे बहुत दुख हुआ। मैं भी उसी वक्त आया था, 2-3 मिनट के बाद ही आया था इस घटना में। उसके बाद मैं और 4-5 लोग थे। उसके लिए तो देखिए, प्रशासन को हम रिक्वेस्ट किए थे कि जो है यहाँ सेफ्टी का थोड़ा इशू हो रहा है, इस पर ध्यान दीजिए।
ଗୋଟେ ପୁଅ ବାପା ମା ଯାଉଥିଲେ ଗାଡ଼ିରେ, ଗୋଟେ ବଡ଼ ଗାଡ଼ି ବାଲା ମାରିକି ପଳେଇଲା। କିଏ ମାରିଲା ସେଟା ଆମେ ଜାଣିନୁ, କିଛି ଆମେ ଦେଖିନୁ ନା ସିସିଟିଭି କ୍ୟାମେରା ଲାଗିଛି। ଏଇ ସ୍କୁଲ ହେଇଗଲା, ଓପନିଂ ହେଇଗଲା, 5 ବର୍ଷ ହେଇଗଲା। ଏଇ ରାସ୍ତାରେ କିଛି ସୁବିଧା ଏପର୍ଯ୍ୟନ୍ତ ଟାଟା ଷ୍ଟିଲ୍ କିଛି କରିନି ଆଉ ନା ପ୍ରିନ୍ସିପାଲ କିଛି କରିଛି। ସ୍କୁଲ ଖୋଲିଛି ଟାଟା ଷ୍ଟିଲ୍, ତାକୁ ଏସବୁ ଜିନିଷ ତାକୁ ଟିକେ ଧ୍ୟାନ ତାକୁ ଦେବା କଥା। ଆଉ ରାଜେଶ କୁମାର ଯେ ଏଠିକାର ଚିଫ୍ ଅଛି, ଯେ ହେଡ୍ ଅଛି, ତାକୁ ଏଇଠି ଆସିକି ସମାଧାନ ଟିକେ କରିବ। ଯଦି ସମାଧାନ ଯଦି ନ ହେଲା, ତାହେଲେ ଏଇଠି କିଛି ଠିକ୍ଠାକ୍ ଏଇଠି ହେବନି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆନନ୍ଦ ହୁରାଡ଼, ଯୋଡ଼ା ରିପୋର୍ଟର। ଆନନ୍ଦ, ବେଶ ଦୁଃଖଦ ଘଟଣା, ବାପା ପୁଅଙ୍କର ମୃତ୍ୟୁ ହୋଇଛି, ଦୁଇ ପିଲାଙ୍କର ମଧ୍ୟ ଜୀବନ ଯାଇଛି। ଦାବି କ'ଣ ସେମାନେ ରଖୁଛନ୍ତି ଏବଂ କାରଣ କ'ଣ କୁହାଯାଉଛି ଦୁର୍ଘଟଣାର?
ଯୋଡ଼ା ଆଜାଦ ବସ୍ତି ଅଞ୍ଚଳର କୃଷ୍ଣା ଭୂଷାଲ, ତାଙ୍କର ପୁଅ ନିକିତ ଭୂଷାଲ ଯୋଉ ଷ୍ଟାଣ୍ଡାର୍ଡ 1ରେ ପଢୁଥିଲେ ଏବଂ ତାଙ୍କ ପଡ଼ୋଶା ଲୋକ ଗଣେଶ, ସନ୍ତୋଷ ଶର୍ମାର ପୁଅ ଗଣେଶ ଶର୍ମା, ଇଏ ତାକୁ ସ୍କୁଲ ଛାଡ଼ିବା ପାଇଁ ଯାଉଥିଲେ। ସେତେବେଳେ ଠିକ ସ୍କୁଲ ନିକଟ ଟାଟା ଡିଏଭି ପବ୍ଲିକ ସ୍କୁଲରେ ପଢୁଥିଲେ ସେ ଛୁଆ। ସେ ସ୍କୁଲ ନିକଟରେ ରାସ୍ତାରେ ହିଁ ଗୋଟେ ଆଇରନ୍ ବୋଝେଇ ଟ୍ରକ୍ ତାକୁ ବାଇକକୁ ମାରିଥିଲା। ସେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ।
ଦ୍ରୁତ ଗତି ରହିଥିଲା ଆନନ୍ଦ?
ଆଜ୍ଞା?
ଦ୍ରୁତ ଗତି ରହିଥିଲା ଗାଡ଼ିର?
ଦ୍ରୁତ ଗତିରେ ଗାଡି ଥିଲା। ସେ ଗାଡି ମାରିଦେଇ ତାପରେ ଫରାର ହେଇଗଲା। ଘଟଣା ପରେ ଆଖପାଖ ଲୋକ ସେଠି ଜମା ହେଇଛନ୍ତି। ସେମାନେ ବାରମ୍ବାର ଦୁର୍ଘଟଣା ଯୋଉ ରାସ୍ତାରେ ଯୋଡ଼ା ଉପରେ ହଉଛି, ତା ଉପରେ ରାସ୍ତାରେ ସିକ୍ୟୁରିଟି, ସିସିଟିଭି ସେଗୁଡା ସବୁ ଦାବି ଚାଲିଛି। ଉତ୍ତ୍ୟକ୍ତ ଲୋକ ଟାଟା ଡିଏଭି ସ୍କୁଲର ପ୍ରିନ୍ସିପାଲକୁ ବି ସେଠି କିଛି ସମୟ ବନ୍ଧକ ବନେଇ ରଖିଲେ। ପୁଣି ଏବେ ଦାବି କରୁଛନ୍ତି କି ଟାଟା ଷ୍ଟିଲ୍ ଚିଫ୍ ଯିଏ ରାଜେଶ କୁମାର ଅଛନ୍ତି, ସେ ଘଟଣାସ୍ଥଳକୁ ଆସନ୍ତୁ। ଆସିକିରି ସେ school, Tata DAV school infrastructure ready କରିଛନ୍ତି ତ ରାସ୍ତାରେ ସିସିଟିଭି ଏବଂ ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ ନିଯୁକ୍ତ କରନ୍ତୁ ବୋଲି ଦାବି କରାଯାଉଛି।
ଓକେ, ବେଶ ଦୁଃଖଦ ଘଟଣା ଇଏ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଦାବି କରାଯାଉଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଆନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ। ଆନନ୍ଦ ହୁରାଡ଼, ଯୋଡ଼ା ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।